Hello friends, good morning. ମୋ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ଏଠି ବ୍ରେକଫାଷ୍ଟ ପାଇଁ ମୁଁ ପ୍ଲେନ୍ ଦୋସା ବନେଇଛି। ଦେଖିପାରୁଥିବେ, ଏକଦମ ପୁରା କ୍ରିସ୍ପି ହେଇଛି, ଧରୁ ଧରୁ ମଧ୍ୟ ଭାଙ୍ଗି ଯାଉଛି। ସେଥିପାଇଁ ଏଠି ମୁଁ ଦେଖେଇ ନେଇଛି। ଆଉ ଏଠି ବନଉଥିଲି ଦୋସା। ଆଜି ବ୍ରେକଫାଷ୍ଟରେ ବନିବ ପ୍ଲେନ୍ ଦୋସା ଚଟନି। ତ ଏଠି ବନେଇ ନେଇଛି। ଆଉ ଦେଖିପାରୁଥିବେ, ପୁରା କ୍ରିସ୍ପି ହେଇଛି ଦୋସାଟା, ପୁରା ବଢ଼ିଆ ସେ ଉଠି ଯାଉଛି। ତ ଭିଡ଼ିଓଟା ମୋର ଏଇଠୁ ହିଁ ଷ୍ଟାର୍ଟ କରୁଛି। ଆଉ ଏଠି ମୋର ଦୋସା କମ୍ପ୍ଲିଟଲି ହେଇସାରିଲାଣି। ତ ଏଇଟା ମୋ ହଜବେଣ୍ଡ ପାଇଁ ବନଉଛି, ତାଙ୍କୁ ଦେଇଦେବି ଖାଇବା ପାଇଁ। ସେ ଖାଇସାରିଲେଣି, ମୁଁ ମଧ୍ୟ ରୁଟି ଖାଇ ଦେଇଛି। ତ ମୋର ବ୍ଲଗ୍ଟା ଏଇଠି ମୁଁ ଷ୍ଟାର୍ଟ କରୁଛି। ଚାଲନ୍ତୁ, ଆପଣମାନେ ଆଗକୁ ଆଗକୁ ଦେଖନ୍ତୁ।
Hello friends, fresh morning, morning, fresh morning. Hello friends, good morning ସମସ୍ତଙ୍କୁ। ମୋ ଚ୍ୟାନେଲରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ମର୍ଣ୍ଣିଂରେ ମୁଁ ପଳେଇ ଆସିଛି ଖାଇସାରିକି, ଖାଇ ପିଇ ସକାଳର ବ୍ରେକଫାଷ୍ଟ ସରିକି ମୁଁ ଏବେ ପଳେଇ ଆସିଲି। ମୋର ବ୍ଲଗ୍ଟା ଷ୍ଟାର୍ଟ କରିବି ଆଉ କଣ୍ଟିନ୍ୟୁ କରନ୍ତୁ ମଧ୍ୟ। ଆସି ଆଜି କ'ଣ କି ଦୋସା ବନେଇବି, ମାନେ ପ୍ଲେନ୍ ଦୋସା ଚଟନି ସହିତ। ଚାଲନ୍ତୁ ବନେଇ ନେବା, ତାପରେ କଥା ହେବା। ଆଜି ନା ବଢ଼ିଆ ଖରା ଆସିଛି। ମୁଁ ଖରାକୁ ଦେଖିବି ସକାଳୁ, ମାନେ ପୁରା ସଫା କରିଦେବି ମେଞ୍ଚେ। ମୁଁ ଡେଲି ସଫା କରିଦିଏ, ବାକି ଗୁରୁବାର ଦିନଟା ଟିକେ ଏତେ ହୁଏନି, ନହେଲେ ପୁରା ବୁଧବାର ରାତିରୁ ସଫା କରିଥାଏ। ସକାଳୁ ସକାଳୁ ମୁଁ ଶୁଖେଇଦେବି। ଲଡ଼ୁ ଗୋଟେ ଖାଉଥିଲି, ଖାଇ ଖାଇ କଥା ହେଉଛି। ଖରା ଆଜି ବଢ଼ିଆ ହେଇଛି। ଏଠି ମାଛ ଧୁଆ ଚାଲିଛି, ଚିଙ୍ଗୁଡ଼ି ମାଛକୁ। ଏଇଟା ବଡ଼ ମାଛ, ମାନେ ରୋହି କି ଭାକୁର କ'ଣ ହେଇଥିବ ସେଇଟା। ଆଉ ଚିଙ୍ଗୁଡ଼ି ମାଛ ଆଜି ବନି ମାଉସୀ ଦେଉଛନ୍ତି। ଆଉ ମୁଁ ତାଙ୍କୁ ଏଠି କ'ଣ ଦରକାର ଲୁଣ ହଳଦୀ ବଢ଼େଇକି ଦେଇଦେବି। ତ ସିଏ ଧୁଆଧୁଇ କରିକି ଗୋଳାଗୋଳି କରିଦେବେ, ମୁଁ ମୋର ରୋଷେଇଟା ଷ୍ଟାର୍ଟ କରିବି। ଆଜି ଏମିତିରେ ବି ବିଶେଷ କିଛି ହେବନି, ଓନ୍ଲି ମାଛ ଭଜା ଆଉ ଭାତରେ ପାଣି ପୁରେଇକି ଆମେ ଖାଇବୁ। ଆଉ ମସଲା କି ସୋରିଷ କିଛି ବି ହେବନି। ଆଉ ଚିଙ୍ଗୁଡ଼ିଟା ମଧ୍ୟ ଯେମିତି ଲାଷ୍ଟ ଟାଇମ୍ ଦେଖିଥିଲି ଫ୍ରାଏ, ସେମିତି ହିଁ ହେବ, ବାସ୍ ସେତିକି, ଆଉ କିଛି ନାହିଁ। ଚାଲନ୍ତୁ, ସବୁ କ୍ଲିନ୍ ହେଇସାରୁ, ତାପରେ ଆମେ ବ୍ଲଗ୍ଟା କଣ୍ଟିନ୍ୟୁ କରନ୍ତୁ। ଆଉ ମାଉସୀ ଆଜି ବହୁତ ବଢ଼ିଆ ବଢ଼ିଆ କଥା କହୁଛନ୍ତି, କହିବେ ମୋତେ। କ'ଣ କହିବ ସାଙ୍ଗମାନଙ୍କୁ? ସାଙ୍ଗମାନଙ୍କୁ ପଚାରୁଛନ୍ତି କ'ଣ କରୁଛ?
ମାଛ।
ମାଛ ଦଉଛନ୍ତି ମାଉସୀ। ମାଉସୀ ଆଜି ତାଙ୍କର ଷ୍ଟୋରି କହୁଥିଲେ, ମୁଁ ସେସବୁ କ୍ୟାପଚର୍ କରିପାରିନି। ପୁଣି କେବେ କ'ଣ କହିଲେ ନିହାତି କ୍ୟାପଚର୍ କରିବି, ଆପଣମାନଙ୍କୁ ଶୁଣେଇ। ମାଉସୀ ତାଙ୍କର ଯେତେବେଳେ ମୁଁ ତାଙ୍କୁ ପଚାରିଲି, ତମେ ଛୋଟ କେବେ ମାଛ ରୋଷେଇ କରିଛ? ସେ କହିଲେ, ମୋ ନାତୁଣୀ ବୋହୂମାନେ, ମୋ ବୋହୂମାନେ ସବୁ ଅଛନ୍ତି, ମୁଁ କରିନି, ଆଉ ଏତେ କରେନି, କିଏ କରିକି ଦେଲେ ଖାଏ। ମୁଁ କହିଲି, ତମେ ଯେତେବେଳେ ବାହା ହେଇକି ଆସିଥିଲ କରିଥିଲ? ସେ କହିଲେ, ବାହା ହେଲା ବେଳକୁ ବହୁତ ଛୋଟ ଥିଲି। ମୁଁ କହିଲି, ତମ ବୟସ ଏବେ କେତେ ମାଉସୀ? ତମ ବୟସ କେତେ ଏବେ? କେତେ ବର୍ଷ ହେଲା ତମକୁ?
ମତେ 40 ବର୍ଷ।
ମାଉସୀଙ୍କ ବି 40 ବର୍ଷ ହେଲା ବୋଲି ସେ କହୁଛନ୍ତି। ତାଙ୍କ ଆଧାର କାର୍ଡ଼ ଲେଖା ହେଇଛି 40। ମୁଁ କହିଲି, ମାଉସୀ, ତମେ ତ ବୁଢ଼ୀ ହେଇନ ଜମାରୁ, 40 ବର୍ଷ ହେଲେ। ମାଉସୀ ହସି ଦଉଛନ୍ତି, ଆହୁରି କେତେ ବର୍ଷ ଅଛି ବୁଢ଼ୀ ହେବା ପାଇଁ ଏହା କହିଲି।
ତ ମାଛକୁ ଲୁଣ ହଳଦୀ ଗୋଳାଇକି ରଖାହେଇଗଲା। ଏପଟେ ଆଜି ସିମ୍ପଲ୍ ରେସିପି ହେବ, ମାଛ ଭଜା ଖାଲି ହେବ। ଆଉ ଟିକେ ଲୁଣ ଲଙ୍କା ଲେମ୍ବୁର ପାଗ ଗୋଟେ ବନଉଛି ମୁଁ ଲଙ୍କା ଚକୁଡ଼ିକିନା। ଏଇଟା ବହୁତ ହି ଭଲ ଲାଗିଥାଏ ଭଜା ମାଛ ସହିତ, ପଖାଳ ଭାତ ସାଙ୍ଗରେ ଖାଇବେ, ବହୁତ ହି ଟେଷ୍ଟି ଲାଗିବ। ଦେଖିପାରୁଥିବେ, ଏଠି ମୋର ମାଛ ଭଜା ହେଇଗଲାଣି। ଆଉ ସେପଟେ ଚିଙ୍ଗୁଡ଼ିକି ମଧ୍ୟ ପିଆଜ ପକାଇ ଫ୍ରାଏ କରାଯାଇଛି, ଯେଉଁଟାକି ବହୁତ ହି ଟେଷ୍ଟି ଲାଗିଥାଏ। ସିମ୍ପଲ୍ ୱେରେ କଲେ ପଖାଳ ଭାତ ସାଙ୍ଗେ ବହୁତ ବଢ଼ିଆ ଲାଗିଥାଏ।
ମାଛ ଆଜି ପୁରା ରସୁଣ ଛେଚା ହେଇକି ଭଜା ହେଉଛି, ଯେଉଁଟାକି ବହୁତ ହି ଟେଷ୍ଟି ଆଉ ବଢ଼ିଆ ବାସ୍ନା ମଧ୍ୟ ଆସୁଛି। ପିଆଜ ପ୍ରଥମେ ଭାଜିଦେବ, ତାପରେ ଲାଷ୍ଟ ରସୁଣ ଛେଚିକି ପକାଇଦେବ। ଚିଙ୍ଗୁଡ଼ି ମାଛ ସେମିତି ହେଇଛି, ବଡ଼ ମାଛ ମଧ୍ୟ ସେମିତି ହେଇଛି। ସେଇଟା ବନେଇକି ଆମେ ପାଣିରେ ଭାତ ପୁରେଇକି ଖାଇବୁ ଆଜି। ଚାଲନ୍ତୁ, ପାଗ ମଧ୍ୟ ବନା ହେଉଛି। ବର୍ଷା ଜୋରଦାର, ସବୁ ଓଦା ହେଇଗଲା କପଡ଼ା।
ତ ଲଞ୍ଚର ପ୍ରିପାରେସନ୍, ଭଜା ମାଛ, ତା ସହିତ ଲୁଣ ଲଙ୍କା ଲେମ୍ବୁର ପାଗ, ତା ସହିତ ଚିଙ୍ଗୁଡ଼ିକୁ ପିଆଜ ଟମାଟୋ ଦେଇକି ଫ୍ରାଏ କରାହେଇଛି, ଯେଉଁଟାକି ପଖାଳ ଭାତ ସହିତ ବହୁତ ହି ଭଲ ଲାଗିଥାଏ। ଆଉ ଏ ପାଗଟା ବହୁତ ହି ଭଲ ଲାଗିଥାଏ। ମାଛ ଭଜା ଥିବ, ଏମିତି ପାଗ ଥିବ, ତାହେଲେ ଖାଇବା ବହୁତ ବଢ଼ିଆ ଲାଗିଥାଏ। ଟେଷ୍ଟି ହେଇଥିଲା ଆଜିର ଖାଇବାଟା। ବହୁତ ହି ସିମ୍ପଲ୍ ଥିଲା, କିନ୍ତୁ ବହୁତ ଟେଷ୍ଟି ଥିଲା।
ରେଡ଼ି ହେଇଛି ପଖାଳ ଭାତ, ମାଛ ଭଜା। ଚାଲନ୍ତୁ ଆମେ ଖାଇସାରୁ। ତାପରେ ବାହାରେ ନା ବହୁତ ଜୋରେ ଘଡ଼ଘଡ଼ିକୁ ଏଡ଼େ ବର୍ଷା ଚାଲିଛି। ଏତେ ଜୋରେ ଖରା ହେଇଥିଲା, ପୁଣି ବର୍ଷା ଷ୍ଟାର୍ଟ ହେଇଗଲା। ତ ଚାଲନ୍ତୁ ଏବେ ଖାଇନେବା, ତ ମସ୍ତ ଏନ୍ଜୟ କରିକି ଖାଇକିନା ତାପରେ ପୁଣି ନେକ୍ସଟ ବ୍ଲଗ୍ ଦେଖିବେ।
ଆଉ ମାଛ ଭଜାଟା ପୁରା ଗରମ ଗରମ ଥିଲା, ମୁଁ ସେଥିପାଇଁ ଟିକେ କାଢ଼ି ପାରୁନଥିଲି। ବହୁତ ହି ଗରମ ଥିଲା, ମାନେ ଭାଜିବେ ତ ଫଟାଫଟ ଖାଇବେ, ଥଣ୍ଡା ହେଲେ ବିଲକୁଲ ଭଲ ଲାଗିବନି। ତ ଆମେ ତ ଖାଇକି ବଢ଼ିଆ ସେ ଏନ୍ଜୟ କଲୁ। ମସ୍ତ ସେ ଲଞ୍ଚଟା ହେଇଗଲା। ଆଜିର ଲଞ୍ଚ ବହୁତ ବଢ଼ିଆ ଥିଲା।
ଖାଇକି ପଳେଇ ଆସିଲୁ। ବହୁତ ଟେଷ୍ଟି ହେଇଥିଲା। ବାହାରେ ନା ପ୍ରବଳ ଜୋରେ ବର୍ଷା ହେଇକି ଏବେ ଛାଡ଼ିଛି ଜଷ୍ଟ, ମାନେ ସବୁ ଓଦା ହେଇଗଲା ଯାହା ବି ମୁଁ ସବୁ ଶୁଖେଇଥିଲି। ପୁଣି ଆଉ ଥରେ ଛାଡ଼ିଲା ପରେ ନେଇକିନା ଏବେ ଶୁଖେଇବି। ଚାଲନ୍ତୁ, ଆପଣମାନେ ଏନ୍ଜୟ କରନ୍ତୁ। ବହୁତ ହି ଟେଷ୍ଟି ହେଇଥିଲା। ଚିଙ୍ଗୁଡ଼ି ପିଆଜ ପକେଇ ଯେଉଁ ଫ୍ରାଇଟା ହେଇଥିଲା, ମାଛ ଭଜା। ଏମିତି ବେଳେବେଳେ ସିମ୍ପଲ୍ ଖାଇବା ବହୁତ ହି ଭଲ ଲାଗେ। ମସଲା ମସଲି ସବୁବେଳେ ଖାଇବାକୁ ଇଚ୍ଛା ହୁଏନି, ବେଳେବେଳେ ଏମିତି ସାଧା ସିଧା ଖାଇବାକୁ ମଧ୍ୟ ଇଚ୍ଛା ହେଇଥାଏ। ତ ମୁଁ ଖାଇସାରିଲି, ଆଉ କିଛିଟା ନ୍ୟୁଜ୍ ଆସିଛି, ପଢ଼ିସାରେ ତାପରେ କଥା ହେବା। ବର୍ଷା ଛାଡ଼ିଗଲା ଫାଇନାଲି, ସବୁ ଓଦା ହେଇଗଲାଣି ବାହାରେ। ତାପରେ ଘଡ଼ଘଡ଼ି ବି ମାରୁଛି ଜୋରରେ। ଲଞ୍ଚ ପରେ ପରେ ଡାଇରେକ୍ଟଲି ମୁଁ ସନ୍ଧ୍ୟା ପରେ ସନ୍ଧ୍ୟା ଦେଇକି ଆସିଗଲି କଥା ହେବାକୁ। ପୁଣି ଜୋରଦାର ବର୍ଷା ହେଇଗଲାଣି, ଚାଲିଛି ବର୍ଷା। ତ ଚା ମଧ୍ୟ ଆଉ ଥରେ ପିଇଦେଲି ଏବେ ସନ୍ଧ୍ୟା ଦେଇକି ଆସିକିନା। ଆଉ ଡିନର୍ ପାଇଁ ପ୍ରିପାରେସନ୍ କରିବି। ଏବେ ମୁଁ ଅଟା ଚକଡ଼ିବି, ତା ସହିତ ସନ୍ତୁଳା କରିବି। ସେତିକି ହିଁ ଆଜି ହେବ ଡିନର୍ ପ୍ଲେନ୍। ତ ଚାଲନ୍ତୁ, ମୁଁ କରିସାରେ କଥା। ତ ଫ୍ରେଣ୍ଡସ୍, ଅଟା ଚକୁଡ଼ିକିନା ଏଠି ମୁଁ ସନ୍ତୁଳା ପାଇଁ ପରିବା ମଧ୍ୟ କାଟି ନେଉଛି। ସନ୍ତୁଳାକୁ ଏବେ ସିଝେଇକି ରଖିଦେବି, ଖାଇଲା ଟାଇମ୍ରେ ଫୁଟେଇବି। ଆଉ ଇଭିନିଂରେ ଏଠି ମୁଁ ପିଆଜ ମାନେ ଟମାଟୋ କଞ୍ଚା ଲଙ୍କା ପକେଇ ଦୋସା ବନେଇଛି। ହଜବେଣ୍ଡ ଆସିଲେ ତାଙ୍କୁ ଦେବି ଏବେ ଖାଇବାକୁ। ତ ବହୁତ ବଢ଼ିଆ ହେଇଥିଲା ଏଇ ଦୋସାଟି, ସିମ୍ପଲ୍ ଥିଲା, ବହୁତ ଟେଷ୍ଟି। ମୁଁ ଭାବୁଛି ଆଜିର ଏ ବ୍ଲଗ୍ଟି ଭଲ ଲାଗିଥିବ। ତ ଫ୍ରେଣ୍ଡସ୍, ଆଜିର ଏ ବ୍ଲଗ୍କୁ ମୁଁ ଏଇଠି ରଖିଲି। ପୁଣି କାଲି ଦେଖାହେବା ଗୋଟେ ନ୍ୟୁ ବ୍ଲଗ୍ ସହିତ। ରହିଲି, ବାଏ।